ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତିକୁ ଲୋକାର୍ପଣ କରିଛନ୍ତି। ଏହାପରେ 5Tରେ ରୂପାନ୍ତରିତ ହୋଇଥିବା ହିଞ୍ଜିଳିକାଟୁର ବୃନ୍ଦାବନ ସରକାରୀ ବିଦ୍ୟାପୀଠ ପରିଦର୍ଶନ କରିଥିଲେ। ସ୍ମାର୍ଟ କ୍ଲାସରୁମ୍ରେ ବସିଲେ ମୁଖ୍ୟମନ୍ତ୍ରୀ, ଛାତ୍ରଛାତ୍ରୀଙ୍କ ସହିତ କଥା ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଫଟୋ ଉପହାର ଦେଲେ ଛାତ୍ରଛାତ୍ରୀ। ସ୍ମାର୍ଟ ସ୍କୁଲ ପରିଦର୍ଶନ କରି ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅତ୍ୟାଧୁନିକ ବିଜ୍ଞାନାଗାର ଏବଂ ପାଠାଗାର ପରିଦର୍ଶନ ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଅତି ନିକଟରୁ ଦେଖି ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ଦୀର୍ଘଦିନର ପ୍ରତୀକ୍ଷାର ଅନ୍ତ ଘଟିଛି, ଆଉ ଶେଷରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିକାଟୁ ଗସ୍ତ କରିଛନ୍ତି। ଏହା ସହ ହିଞ୍ଜିଳିକାଟୁ ଠାରେ ଥିବା ସରକାରୀ ବୃନ୍ଦାବନ ବିଦ୍ୟାପୀଠ ମଧ୍ୟ ଗସ୍ତ କରିଛନ୍ତି। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ନିର୍ମାଣ ହୋଇଥିବା ସ୍ମାର୍ଟ କ୍ଲାସରୁମ୍, ଇ ବିଜ୍ଞାନାଗାର ଆଦି ବୁଲି ଦେଖିଛନ୍ତି। ଛାତ୍ରଛାତ୍ରୀଙ୍କ ସହ ମଧ୍ୟ ସେମାନଙ୍କର ଭବିଷ୍ୟତ ସମ୍ପର୍କରେ ପଚାରି ବୁଝିଛନ୍ତି। ଏନେଇ ଆସନ୍ତୁ ପଚାରି ବୁଝିବା ଛାତ୍ରଛାତ୍ରୀଙ୍କ ମୁହଁରୁ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମୁହଁରୁ। କ'ଣ କହିବ, ସାର୍ଙ୍କୁ ଆଜି ଭେଟିଲ, କେତେ ଖୁସି ପ୍ରକାଶ କରୁଛ ଓ ସାର୍ କ'ଣ କହିଲେ ତମକୁ?
ଆମେ କେବେ ବି ଭାବିନଥିଲୁ ଯେ ଆମେ ଶ୍ରୀଯୁକ୍ତ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମେ ଏତେ ପାଖରେ ପାଇବୁ। ଆମେ ଆଜି ବହୁତ ଖୁସି ଅଛୁ ଏବଂ ଆମ ସ୍କୁଲର ରୂପାନ୍ତରୀକରଣ ଯାହାକି ଆମେ କେବେ ଦେଖିନଥିଲୁ, ଯାହା ଆମେ ପ୍ରାଇଭେଟ୍ ସ୍କୁଲରେ ଅଧିକ ସୁବିଧା ବୋଲି ଭାବୁଥିଲୁ, ତାହା ମଧ୍ୟ ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ ସୁବିଧା ପାଇଛନ୍ତି। ଆମର ସାଙ୍ଗମାନେ ମଧ୍ୟ କହୁଛନ୍ତି ଯେ ଆମେ ପ୍ରାଇଭେଟ୍ ସ୍କୁଲରେ ଯେତିକି ସୁବିଧା ପାଇପାରୁନା, ତମେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେତିକି ସୁବିଧା ପାଇପାରୁଛ।
ହଁ, କ'ଣ କହିଲେ ସାର୍? କ'ଣ ସାର୍ଙ୍କୁ କେତେ ନିକଟରୁ ଦେଖିଲ, କେତେ କ'ଣ?
ସାର୍ଙ୍କୁ ଏତେ ପାଖରୁ ଆମେ ଦେଖିବାକୁ ଗଲେ ଆମେ କେବେ ସ୍ୱପ୍ନରେ ସୁଦ୍ଧା ଆଶା କରିନଥିଲୁ, କିନ୍ତୁ ଆଜି ଏତେ ପାଖରୁ ଦେଖି ଆମେ ବହୁତ ଖୁସି ଲାଗୁଛି। ଏବଂ ସେ ଆସିଲେ ଏପରି ଲାଗିଲେ ସେ ଆମ ପାଖରେ ଯଦି ସବୁଦିନ ଆମ ପାଖରେ ପଢ଼ୁଛନ୍ତି ବୋଲି। ଏବଂ ସେ ଆମକୁ ନିଜ ହାଲଚାଲ ପଚାରିଲେ, ଆମ ତାଙ୍କ ନିଜ ବ୍ୟକ୍ତିଗତ ବିଷୟ ପଚାରିଲେ ଏବଂ କ'ଣ କ'ଣ ସୁବିଧା ଦରକାର ବୋଲି ପଚାରିଲେ। କିନ୍ତୁ ପ୍ରକୃତରେ ସେ ଆମକୁ ଏତେ ସୁବିଧା ଯୋଗାଇଛନ୍ତି ଯେ ଆମକୁ ଆଉ କିଛି ସୁବିଧା ଦରକାର ନାହିଁ, କେବଳ ଦରକାର ତାଙ୍କର ଆଶୀର୍ବାଦ।
ଖୁସି ଏମିତି ଅଛି ଯେଉଁ ଖୁସିକି ଆମେ ବ୍ୟକ୍ତ କରିପାରୁନୁ। ଆମର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ବହୁତ ଖୁସି ଅଛନ୍ତି ଯେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ଗହଣରେ ଅଛନ୍ତି, ପିଲାମାନଙ୍କ ସହିତ ସମୟ ଅତିବାହିତ କରିଛନ୍ତି, ସ୍କୁଲର ଭଲମନ୍ଦ ବିଷୟରେ ବୁଝିଛନ୍ତି, ଶିକ୍ଷା ବିଭାଗ ବିଷୟରେ ଆଲୋଚନା କରିଛନ୍ତି, କ'ଣ ଆଉ କିପରି ଭାବରେ ଆମେ ୟାକୁ ବେଟର କରିପାରିବା ପିଲାମାନଙ୍କଠାରୁ ସଜେସନ୍ ନେଇଥିଲେ। ତ ଏତେ ଖୁସି, ଯେଉଁ ସ୍ୱପ୍ନ ଆମେ ସ୍ୱପ୍ନରେ ଭାବିନଥିଲୁ ଯେ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମ ସ୍କୁଲରେ ପାଇବୁ, ସେ କେବେ ଆମ ପାଖରେ ଉପସ୍ଥିତ ହେବେ, ଆମେ ତାଙ୍କ ସହିତ ଦୁଇ ପଦ ଆଲୋଚନା କରିପାରିବୁ। ତ ଏଇସବୁ ଗୋଟେ ସ୍ୱପ୍ନ ପରି ଏବେ ଯଦିଓ ବାସ୍ତବରେ ପରିଣତ ହେଇଛି, ତଥାପି ଆମକୁ ସ୍ୱପ୍ନ ପରି ହିଁ ଲାଗୁଛି ଯେ ଆମେ ଅତି ନିକଟରୁ ଆମର ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍କୁଲରେ ପାଇପାରିଥିଲୁ।
ବହୁତ ନିକଟରୁ ସାର୍ଙ୍କୁ ପାଇଥିଲୁ। ଆମ ପାଖରେ ସାର୍ ବସିଥିଲେ। ଆମ ପୂର୍ବରୁ ଯେଉଁ ଛାତ୍ରଛାତ୍ରୀ ଏ ବିଦ୍ୟାଳୟ ଛାଡ଼ି ଯାଇଛନ୍ତି, ସେମାନେ କହୁଛନ୍ତି କି ତମର ବହୁତ ଭାଗ୍ୟ, ତମେ ମୁଖ୍ୟମନ୍ତ୍ରୀଙ୍କୁ ଏତେ ପାଖରେ ପାଇପାରିଲ, ତମ ସହିତ ଚାରିପଦ କଥା ହେଲେ ବହୁତ ଖୁସି ଲାଗୁଛି।
ହଁ, କ'ଣ କହିବ, ସାର୍ କ'ଣ କହିଲେ, କ'ଣ ସାର୍
ସାର୍ ପଚାରିଲେ, ରୂପାନ୍ତରଣ ହେଲା ପରେ ତମେମାନେ କେତେ ଖୁସି ଅଛ? ତ ଆମେମାନେ କହିଲୁ ଆମେମାନେ ବହୁତ ଖୁସି ଅଛୁ ଏବଂ ପଚାରିଲେ ଆଉ କ'ଣ ଦରକାର ଅଛି କି? ତ ଆମେମାନେ ମନା କରିଥିଲୁ।
ସାର୍ ଫାଷ୍ଟ ଯେତେବେଳେ ଆସିଲେ ଆମେ ବହୁତ ଖୁସି ହେଇଯାଇଥିଲୁ, କାରଣ ଆମେ ଏତେ ଛୋଟ ହେଇକି ସାର୍ଙ୍କୁ ଏତେ ପାଖରୁ ଦେଖିପାରିଲୁ ଏବଂ ସାର୍ ଆମ ସହିତ କିଛି ଟାଇମ୍ ସ୍ପେଣ୍ଡ କରିପାରିଲେ। ସାର୍ ଯେତେବେଳେ ଆମ ପାଖରେ ବସିଲେ, ଆମେ ଭାବିଥିଲୁ ସାର୍ଙ୍କ ପାଇଁ କିଛି ସ୍ପେଶାଲି ସିଟ୍ ହେଇଥିବ, କିନ୍ତୁ ସାର୍ ଆମେମାନେ ଯେଉଁ ବେଞ୍ଚରେ ବସିଛୁ, ସାର୍ ବି ସେମିତି କିଛି ବେଞ୍ଚରେ ବସିଲେ ଏବଂ ସାର୍ ଆମକୁ କିଛି କୋଶ୍ଚିନ୍ କରିଥିଲେ, ତମକୁ ଏ ସ୍କୁଲର ରୂପାନ୍ତରିତକରଣ କେମିତି ଲାଗୁଛି? ଆମେ କହିଥିଲୁ ଆମକୁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀଙ୍କର ମୁହଁରୁ। ସାର୍ ଆସିଲେ, ଛାତ୍ରଛାତ୍ରୀଙ୍କ ସହ ପାଖରେ ବସିଲେ ଓ କିଭଳି ଭାବେ ସ୍ମାର୍ଟ କ୍ଲାସ୍ ରୂପାନ୍ତରଣ ଲାଗୁଛି ସେ ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଖୁସି ଅଛନ୍ତି। ଦୀର୍ଘ ଦିନର ସ୍ୱପ୍ନ କହିବାକୁ ଗଲେ ଗୋଟିଏ ପ୍ରକାର ଛାତ୍ରଛାତ୍ରୀଙ୍କର ସତ ହୋଇଛି ଓ ଅତି ନିକଟରୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଖୁସି ପ୍ରକାଶ କରିଛନ୍ତି। ହିଞ୍ଜିଳିକାଟରୁ ପବିତ୍ର ପାତ୍ର, କଳିଙ୍ଗ ଟିଭି।